ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାହ୍ନା ଏଠି ଚୁଟି କାଟୁଛି। ଚୁଟି କାଟି ଦେଉଛୁ, ନଣ୍ଡା ହେଇଯିବ ନା ଆଉ? ନା, ତୁ ନଣ୍ଡା ହେଇଯା, ଖସ ବାହାରୁଛି ନା ତୋର, ନଣ୍ଡା ହେଇଯା, ନଣ୍ଡା ହେଇଯିବ। ଆଉ ପ୍ୟାଣ୍ଟଟା ଖୋଲିଦେଲନି କାନା? ପ୍ୟାଣ୍ଟଟା ସେଠି ଚୁଟି ଗଳିଯିବ। ହୁଁ, ତେଣୁ କେତେ ଚୁଟି ପଡ଼ିଲାଣି ପ୍ୟାଣ୍ଟରେ ପଡ଼ିଛି, କେତେ ଚୁଟି ଦେଖ। ଉକୁଣି ହେଇଛି ନା? ଉକୁଣି ହେଇଛି ନା? ହେଇନି? ଏଠି କ'ଣ ଦେଖୁଛ? ପ୍ୟାଣ୍ଟ ଭିତରେ ଚୁଟି ଗଳିଗଲାଣି। ପୁଣି ଚୁଟି ଗଳିଗଲା କି ପ୍ୟାଣ୍ଟରେ? ଅନେକ ଟିକେ ହାଇ କରିଦିଅନି। ହାଏ ହାଏ। ରଜ ପାଇଁ ସଜ ହଉଛ କାହ୍ନା? ରଜ ପାଇଁ ସଜ ହଉଛ ନା ଚୁଟି କାଟିକି? ଆଉ ତମ ଚୁଟି କାଟ। ଚାଲନ୍ତୁ ଦେଖିବା ଘର ଆଡ଼େ ସବୁ କ'ଣ ଚାଲିଛି। ଏଠି ଆମର କୁକୁର ଗୋଟେ ଭୁକୁଛି। ତମ କୁକୁର ନା ତମେ?
ନା, ମୁଁ କୋଇଲି।
ଆଉ କୋଇଲି? କୋଇଲି ଝିଅଟେ ନା ପୁଅଟେ? ପୁଅଟେ। କୋଇଲି ପୁଅଟେ? ହଁ। ତ କେଉଁ ମାଷ୍ଟର ପାଠ ପଢ଼େଇଥିଲା?
ଆମକୁ ଆମ କଳ୍ପନା ଦିଦି ଆଉ ହେଡ଼ମାଷ୍ଟର ପଢ଼େଇଥିଲେ।
କୋଇଲି ପୁଅଟେ? ହଁ। ତମ ଜନ୍ମଦିନ କେବେ?
ଜନ୍ମଦିନ ଏଇ ରଜ ଲାଷ୍ଟ।
କେତେ ତାରିଖ?
16 ତାରିଖ।
16 ତାରିଖ।
ହଁ।
କ'ଣ କରିବ ତମ ଜନ୍ମଦିନରେ?
ମୁଁ କେକ୍ ଆଣିବି।
କେକ୍ ଆଣିବ?
ହଁ।
ହଁ, ପଇସା ଅଛି ନା?
ପଇସା ଅଛି।
ରଖିଛ ନା?
ହଁ।
କେତେ ପଇସା ରଖିଛ?
1000 ଟଙ୍କା।
ରଖିଛ?
ହଁ।
ହଁ, ଦେଖିବା।
ନାଇଁ।
ମିଛୁଆ ଡହରା।
ଘରେ ଅଛି।
ଖାଲି କେକ୍ କାଟିବ ନା ଆଉ କ'ଣ କରିବ?
ଖାଲି କେକ୍ କାଟିବି।
ଖାଲି କେକ୍ କାଟିବ? ନୂଆ ଡ୍ରେସ୍ ଆଣି ସାରିଲଣି ନା?
ନା।
ଆଉ?
ନୂଆ ଡ୍ରେସଟା କିଣି ନାହାନ୍ତି।
କେଉଁଦିନ ଆଣିବ ନୂଆ ଡ୍ରେସ୍?
ନୂଆ ଡ୍ରେସ୍ ମୋ ଜନ୍ମଦିନ ପୂର୍ବରୁ।
ତୁମ ଜନ୍ମଦିନ ପାଇଁ କେତେ ଖୁସି ଅଛ, କ'ଣ କହିବ ସେ ବିଷୟରେ ଟିକେ କହୁନ।
ଟିକେ ଖୁସି।
ଟିକେ ଖୁସି? ବେଶୀ ଖୁସି ନା?
ନା।
ଆଉ କ'ଣ ପାଇଁ?
ନା।
କ'ଣ ପାଇଁ?
କିଛି ନୁହେଁ।
ଟିକେ ଖୁସି ଅଛ, ବେଶୀ ଖୁସି ନା କ'ଣ ପାଇଁ?
ମୋର ଇଚ୍ଛା ନାହିଁ ଖୁସିରେ।
ଇଚ୍ଛା ନାହିଁ?
ନା।
ତାହେଲେ କେକ୍ ଫେକ୍ ଅଣାଯିବନି?
କି?
ତମେ ଖୁସି ନାହଁ, ମନ ଦୁଃଖରେ କିସ କେକ୍ କାଟିବ?
କି ମୁଁ କେକ୍ ଆଣିବି?
ତମର ଜନ୍ମଦିନ, ଜନ୍ମଦିନ ପାଇଁ ତମେ ଖୁସି ନାହଁ। ଖୁସି ମନରେ ଲୋକମାନେ କେକ୍ କାଟନ୍ତି। ତମେ ଖୁସି ନାହଁ, ମନ ଦୁଃଖରେ କ'ଣ ସବୁ କେକ୍ କାଟନ୍ତି ନା?
କି ମୁଁ ଆଣିନି।
ଆଉ ତମେ ଖୁସି ନାହଁ କହୁଛ, ପୁଣି କେକ୍ ଆଣିକି କ'ଣ କରିବ?
କି?
ତମ ଜନ୍ମଦିନ ପାଇଁ ତମେ ଖୁସି ନୁହଁ? ଆଉ ତାହେଲେ ଆଉ ଜନ୍ମଦିନ କରାଯିବନି ଆଉ କୌଣସି ବର୍ଷ।
କି ମୁଁ କେକ୍ ଆଣିବି?
ନା, ତମ ଜନ୍ମଦିନ ଖୁସି ହଉନ।
ମୁଁ ନହେଲେ ମୋତେ 200 ଟଙ୍କା ଦେବୁ। 200 ଟଙ୍କା ଦେବୁ, ମୋର 5 ଟିଆ କେକ୍ ବ୍ଲାକ୍ ଚେମ୍ବରି ବନେଇବି।
ଝିଅ ଯାଇଥିଲା ଡାକ୍ତର ପାଖକୁ, କ'ଣ କହିଲା ତାକୁ ଡାକ୍ତର? ଆଉ ଡକ୍ଟର କ'ଣ କହିଲେ ଦେଖିବା।
କେତେବେଳେ ଆଣିଲ ଝିଅ ମେଡ଼ିକାଲ?
ଏବେ।
ଏବେ? ଆଉ କ'ଣ ହେଇଥିଲା ତମର?
ଥଣ୍ଡା ହେଇଥିଲା।
ଥଣ୍ଡା। ଇଞ୍ଜେକ୍ସନ୍ ଫୁଡ଼ା ଖାଇଲ ନା?
ନା, ବଟିକା ଖାଇଲି।
ହଁ, କ'ଣ କହିଲେ ଡାକ୍ତର? କ'ଣ କହିଲେ ଡାକ୍ତର?
ମେଡ଼ିସିନ ଖାଇବୁ, ଭାତ ଖାଇସାରି।
ହଁ, ଭଲ ହବ ନା ହବନି କହିଲା ନା? ନା କରୋନା ଫରୋନା ହେଇଯାଇଛି ତାର?
ଭଲ ହେଇଯିବ।
ହେଇଯିବ। ତମ ମା କୁଆଡ଼େ ଗଲେ?
କୁପାରୀ।
ଚାଲି ଯାଇଥିଲୁ? କୋଉଠି କୁପାରୀ ଯାଇଥିଲୁ ନା ଏଇଠି ନା?
ଦିଦି ନା କୋଉଠି ଗୋଟେ।
ଆମ ଝିଅର ଜ୍ୱର ହେଇଥିଲା, ଜ୍ୱର ଛାଡ଼ି ଯାଇଛି, ତାକୁ ଥଣ୍ଡାଟା ଛାଡ଼ୁଥିଲା ହେଇଗଲାଣି 10-12 ଦିନ ହେଇଗଲାଣି। କାଳେ କରୋନା ଫରୋନା ହେଇଯାଇଛି କହିକି ଡରିକି ଯାଇଥିଲା ବ୍ଲଡ଼ ଟେଷ୍ଟ କରତେ। ଭାତ ରାନ୍ଧି ସାରିଲୁଣି? କ'ଣ ଏଇ ଶାଗ ନା ଆଉ କ'ଣ? ଗରମ ଭାତ ନା ପଖାଳ ଭାତ?
ଗରମ ଭାତ।
ଗରମ ଭାତ ଶାଗ। ଦେଖିବା ଚାଲନ୍ତୁ, କାହ୍ନା ଚୁଟି କଟା ସରିଲାଣି ନା? କାହ୍ନା, ତମେ କୋଉଠି କାଟୁଥିଲ, କୋଉଠିକି ଆସିଲଣି? ନା କୋଉଠି ଚୁଟି କାଟୁଥିଲା, ପୁଣି ଆସିକି କୋଉଠି ବସିକି କାଟିଲାଣି। ସେଠି କ'ଣ ହେଲା କି ବସିଥିଲ ଯେ? ହଁ ହଁ, ଭାଲୁ ଆସିବ, ଭାଲୁ ତମ କତିକି ପଳେଇ ଆସିବ। ଦିନ ବେଳଟାରେ ଭାଲୁଆ ଭଳିଆ ଆସିବ ତମେ। କାନ ଟିକେ ଷ୍ଟାଇଲ୍ କରିକି କାଟି ଦଉନ। ହୁଁ, ଗାର ପକେଇ ଟିକେ କାଟି ଦଉନ, ଗାର ପକେଇ। ହଁ ହଁ, ସେଇ ସାଇଡ଼୍ର ଗାର ପକେଇ କାଟିଦିଅ। ହଁ ହଁ ହଁ, ଗାର ଗାର ଭଲ ଦେଖାଯିବ। ନା, କାଟି ହେବନି, ଭଲ ଦେଖାଯିବ। ପୁରା ହିରୋ, ପୁରା ହିରୋ ଭଳିଆ ଦେଖାଯିବ। ସେ ସାଇଡ଼୍ର ଗାର ପକେଇକି କାଟିଦିଅ। ହଁ, ମୁଁ ଆଣୁଛି, ତମେ ଗାର ପକେଇକି କାଟିଦେବ, ଭଲ ଦେଖାଯିବ। କାହ୍ନା, ଝିଅ ଛୁଆଟେ କି ନେଲ୍ ପଲିସ୍ ପିନ୍ଧିଛ, ପୁଣି ଟିପି ଟିପିଆ କରିଦେଇଛ ସେଇ ପାଦର ସେଇଟା। ହଁ, ହେ ହେ, ତମେ ଝିଅଟେ କି? ଝିଅ ଛୁଆ ଭଳିଆ ନେଲ୍ ପଲିସ୍ ପିନ୍ଧିଛ। ହୁଁ, କାହ୍ନା, ଅନଉନ ଟିକେ। ଅନେଇଲ ଟିକେ, ଅନେଇଲ, ଗୋଟେ ଫଟୋ ଉଠେ। ଭଲିକି ଅନଉନ, ମୁଣ୍ଡଟା ଟିକେ ଉପରକୁ କରିକି ଅନଉନ। ହଁ, ହେଇଗଲା, ହେଇଗଲା, ହେଇଗଲା। ଅନ ଟିକେ, ଚୁପ୍ ଟିକେ ଅନେଇ ଦିଅ। ହୁଁ। ହୁଁ, ଆଉ ଗୋଟେ ଅନେଇ ଦିଅ। ମୁଁ ତାର ଫଟୋ ଉଠାଉଛି ପରା। କାଟି ହେଇଯିବ, ହଲେଇ ହେବୁନି। ଗାର ପକେଇଲ ନା କାହ୍ନା? ଗାର ପକେଇଲ ନା? ଗାର ପକେଇ କାଟିଲ ନା? କାହିଁ ଦେଖାଉନି ତ ଗାରଟା। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.